ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଇଛୁ ଆମର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି, ଆଜି ଆମେ ଯାଉଛୁ କୋରାପୁଟ ଦେଓମାଳି।
ବହୁତ ଦିନ ପରେ ପୁଣି ଦେଖା ହେଲା ଆପଣମାନଙ୍କ।
ବହୁତ ଦିନ ପରେ ଆଜି ଭିଡ଼ିଓ ହେଇଛି, ଯାଇପାରୁନଥିଲୁ କୁଆଡ଼େ, କାମ ଧନ୍ଦାରେ ବ୍ୟସ୍ତ। ତ ଆଜି ଯାଉଛୁ। ଏଇଠି ଆସିଲେ ସବୁ ଆମ ପିଲା ଗୋଟେ ଗୋଟେ କରି ଆସୁଛନ୍ତି।
ଇଏ ମାନସ।
ଆଜ୍ଞା ନମସ୍କାର, ଯାଉଛୁ କୋରାପୁଟ, ଦେଖା ହବା ସେଇଠି।
ସବୁ ଆଜ୍ଞା ପୁରା ଖୁସି, 4-5 ଦିନ ହେଲାଣି। ତ ବାହାରୁଛୁ ଅବିକା ଆମେ, ଆଗକୁ ପୁଣି ଦେଖା ହବ। ସକାଳ ହେଇଯିବ ପହଞ୍ଚୁ ପହଞ୍ଚୁ।
ସକାଳ 12ଟା ବାଜିବ।
ନାଇଁ, ତ ଏଇଠି ଅବିକା ଆମର ସବୁ ଆସିଗଲେଣି। ବନ୍ଧାବନ୍ଧି ଚାଲିଛି।
ରୀତା କହିଲା।
ଏଇଠି ବଣ୍ଟି ଭାଇ ଆମର ଗ୍ୟାସ୍ ନେଇକି ଯାଉଛନ୍ତି।
ଆଉ ଗୋଟେ
ତ ହ୍ୟାଲୋ ଫ୍ରେଣ୍ଡସ୍, ଅବିକା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଗୋଟେ। ରାୟଗଡ଼ାରୁ କିଛି ବାଟ ପୂର୍ବରୁ ଆମ ଗାଡ଼ିଟା ଖରାପ ହେଇଯାଇଛି। ଏଠି ଆମେ ଘାଟି ଉପରେ ପୁରା ଗାଡ଼ି ଅଟକା ହେଇଛି ଆମର। ଆମେ ସବୁ ରହିଛୁ ଏଇଠି, ଆଉ କ'ଣ କରିବୁ? ଖରାପ ତ ହେଇଗଲା ଗାଡ଼ିଟା, ଆଉ କାହାକୁ କିଛି କହିବନି। ଏଠି ଆମର ସ୍ମୃତି ଭାଇ ଚଢ଼ିକି ସବୁ ଜିନିଷ ଖାଲି କରୁଛନ୍ତି। ଆଉ ଗୋଟେ ଦେଖୁଛୁ ଗାଡ଼ି ଫାଡ଼ି ବୁଝିକି ସେଇଥିରେ ଲୋଡ଼୍ ହେଇକି ଯିବୁ, ଆଉ ଦେଖିବା କ'ଣ ହେଉଛି। ଆଉ ଆମ ଗାଡ଼ି ଖରାପ ହେଇଯାଇଛି, କିଛି କାମ ନାହିଁ। ଆମେ ଆସିକି ଧାନ କାଟୁଛୁ ଏଠି। ବଣ୍ଟି ଭାଇ, ମୁଁ, ପୁପୁନ ଭାଇ, ଆମେ ଆସିକି ଏଠି ଧାନ କାଟିଲୁ। ତାପରେ ଯାଉଛୁ ଉପରକୁ ଟିକେ, ଜଙ୍ଗଲ ପାହାଡ଼ ଚଢ଼ୁଛୁ ଆଜ୍ଞା। ଜୟ ଶ୍ରୀରାମ ପ୍ରଭୁ। ଆଉ ପୁପୁନ ଭାଇ କିଛି କହିବାକୁ ଚାହୁଁଛନ୍ତି? ଗାଡ଼ି ଫାଡ଼ି ଖରାପ ହେଇଗଲା।
ଭାଇ କ'ଣ କରିବି ଭାଇ, ମନ ବହୁତ ଦୁଃଖ। 3500 ଟଙ୍କା ଦେଇକି ଆସିଲି, ଚିକେନ୍ ଟିକେ ଭାତ ଖାଇବି, ଦେଓମାଳି ପର୍ବତରେ ଟିକେ ଶୋଇକି ନିଆଁ ଫିଆଁ ଜାଳି ଘରୁ ଯାଇଥାନ୍ତି। କିନ୍ତୁ ଏଠି ତ ମୋ ନିଆଁ ଜଳିଗଲାଣି ପଛ ପଟୁଆ। କ'ଣ କରିବି ଭାଇ, ଏଠି ପାହାଡ଼ ବି ଭାଇ ମିଳୁନାହିଁ ଯେ।
ଇଣ୍ଟରେଷ୍ଟିଂ ଜିନିଷ, ଆମେ ଆସିଲୁ ଗୋଟେ କମଳା।
କମଳା ଭାଇ, ମୁଁ ବି ଗୋଟେ କମଳା ପାଇବି।
ମତେ ମିଳିଲାନି କମଳା।
ଭାଇ, ମୁଁ ବି କମଳା ପାଇଥିଲି, କିନ୍ତୁ କମଳା ହଜିଗଲା।
ଏଇ ମତେ ମିଳିଗଲା କମଳା ଏଇଠି।
ଏ ଆଣ କମଳା ଉଠାରେ ନାଗା ଛୁଆଙ୍କୁ ଖୋଇଦେବା।
ହଉ ଦେଖିବା, ଆଉ ଗୋଟେ ଗାଡ଼ି ଡକା ହେଇଛି, କ'ଣ ହଉଛି।
ଛୁଆ କିଛି ହେଲେ ଖାଇଦେବେ।
ଆସିଲେ ଯିବୁ। ଆଉ ତବେ ଆମେ ଆସି ପହଞ୍ଚି ଯାଇଛୁ ଆମାଜନ ଜଙ୍ଗଲରେ। ଆମେ ଆପଣଙ୍କୁ ଦେଖେଇବୁ ଏଠି କେମିତି ବଞ୍ଚିବାର ଅଛି, କେମିତି କ'ଣ ରହିବାର ଅଛି। ତ ଆମେ ଆଜି ଏଠି 2 ଦିନ କାଟିବୁ, ଦେଖିବା କେମିତି ବଞ୍ଚିବୁ। ଏଠି ବଞ୍ଚିବାକୁ ହେଲେ ଆମର ଫାର୍ଷ୍ଟ କାମ ହେଉଛି ଖାଇବା। ଖାଇବା ଥିଲେ ହିଁ ଆମେ ବଞ୍ଚିପାରିବା, ନହେଲେ ନାହିଁ।
ଆମର ଫାଷ୍ଟ ହେଉଛି ପରିବା।
ତ ଅବିକା ଆମ ଫାର୍ଷ୍ଟ କାମ ହେଉଛି ଆମେ ଖାଇବା ଖୋଜିବା। ଏଠି ମିଳିବାର କିଛି ମିଳୁନି ଖାଇବାକୁ, ତ ଦେଖିବା। ହେଇ ଦେଖନ୍ତୁ, ମୋତେ ଏଇଠି କ'ଣ ମିଳିଲା, କମଳା। ତ ଏଇଠି ଆପଣଙ୍କୁ ଗଛ ମିଳିଯିବ। ବଞ୍ଚିବାକୁ ହେଲେ କିଛି ବି ଖାଇବାକୁ ପଡ଼ିବ, ତ କମଳା ଖାଇବାକୁ ପଡ଼ିବ।
ଗୋଡ଼ା ଫଳ ସବୁ ଲାଗିଗଲାଣି।
ପୁରା ଖଟା ଲାଗୁଛି, କିନ୍ତୁ କ'ଣ କରିବା?
ଖାଇସାରିଲୁଣି?
ଖାଇବାକୁ ତ ପଡ଼ିବ। ନିଅନ୍ତୁ ନିଅନ୍ତୁ, ଖାଇଦିଅନ୍ତୁ।
ଭାଇ, ମୁଁ ଭାଇ 50 ଟଙ୍କା ଭାଇ ନେଇକି ଆଇଛି ମାତ୍ର ଭାଇ, ମୋର ଆଉ ତମ ପଇସା ନାହିଁ। ଦେଖ, ଗାନ୍ଧିଜୀଙ୍କର କୋଣାର୍କ ଚକ୍ର।
ମୋ ପାଖେ ସେତିକି।
ତ ଦେଖିପାରୁଥିବେ, ଏଠି ଆମକୁ ମିଳିଗଲା ମୁଗୁନି ପଥର। ଏ ପଥର ସହଜରେ ମିଳେନି, କେବଳ ପାହାଡ଼ିଆ ଅଞ୍ଚଳରେ ମିଳେ। ତ ଏଇଟା ଜାଣିଥାନ୍ତୁ, ଏଇଟା ବହୁତ ମଜବୁତ ଅଟେ। ଘର ଫର କରିବା ପାଇଁ ଏଇଟା କାମ ଦିଏନି, କିନ୍ତୁ ଏଥିରୁ ଗୋଡ଼ ବହୁତ ଜୋରସରେ ଖସେ। ବର୍ଷା ଫର୍ଷାରେ ବାଗେଇକି ଯିବେ, ଗୋଡ଼ ଖସିଗଲା ମାନେ ଜୀବନ ବି ଯାଇପାରେ। ଦେଖିବା ଆଗକୁ ଆମେ କ'ଣ କରିପାରିବା।
ଦେଖନ୍ତୁ, ଆମର ଗୋଟେ ହୁକେ ହୁ ବିଲୁଆ ଅଛି ଆମର ଗ୍ରୁପରେ, ହୁକେ ହୁ ବିଲୁଆ, ଯାହା ନାଁ ହେଉଛି ଆକାଶ ଦିବ୍ୟଲୋଚନ ବେହେରା ଓରଫ ଗୌଡ଼ସେ ଡନ୍।
ପଛପଟକୁ କରିଥିଲେ ବଢ଼ିଆ ଲାଗିଥାନ୍ତା।
ହଉ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଉ ଗୋଟେ ପାହାଡ଼ ସନ୍ଧାନରେ ଯାଉଛୁ। ତ ବର୍ତ୍ତମାନ ଏଠି ବହୁତ ଖସଡ଼ା ଅଛି, ଆମକୁ ଦେଖି ଯାଇ ଯିବାକୁ ପଡ଼ିବ, ସପୋର୍ଟ ନେଇକି ଯିବାକୁ ପଡ଼ିବ, ନହେଲେ ଆମେ
ସପୋର୍ଟରେ ଏଠି ଆମ ମୃତ୍ୟୁ ଘଟିପାରେ।
ଆମେ ମୃତ୍ୟୁ ସହିତ
ଗାଡ଼ି ଆସିଲାଣି, ଗାଡ଼ି।
ଦେଖିକି ଦେଖିକି।
ଅଠା ଅଠା ଦେଖ ଅଠା। ହେଲା। ଯେମିତିକି ଆପଣ ଦେଖିପାରୁଥିବେ, ଏମିତିକା ରୋଡ଼ରେ ଯିବା ବହୁତ କଷ୍ଟ। ତ ପାଦେ ପାଦେ ବାଗେଇକି ଯିବାର ଅଛି, କାହିଁକିନା ଏଠି ଖସଡ଼ା ବହୁତ ଅଛି। ଦେଖିପାରୁଥିବେ କେତେ ଖସଡ଼ା ଏଇଠି।
କ୍ୟାମେରାମ୍ୟାନ୍ ବି
ବାଗେଇକି ଯିବାକୁ ପଡ଼ିବ। ତ ଏବେ ଆମର ଆସିଯାଇଛି ଆଉ ଗୋଟେ ଗାଡ଼ି, ଏଇଥିରେ ଅବିକା ଯିବୁ ଆମେ। ଦେଖିପାରୁଥିବେ, ପିକଅପ୍ ଡକେଇଛୁ, ପିକଅପ୍ରେ ସବୁ ଲୋଡ୍ ହେଇକି ଯିବୁ। ସବୁ ଲେବର କାମ କରିବାକୁ ଯିବୁ ଅବିକା ଆମେ, ଲେବର ପିଲା।
ପାଇଁ ଆଜି ଆମେ ହଇରାଣ ହେଉଛୁ।
ତ ଅବିକା ଆମେ ଯାଉଛୁ ଦିହାଡ଼ି ମଜଦୁରୀ କରିବାକୁ।
ଆମେରିକା, ଆମେରିକା ଯାଉଛୁ ଆମେ, ଆମେରିକା। ଆମେରିକାରୁ ଗୋଲକୋଣ୍ଡା ହୋଟେଲ।
ଆମେ ଯାଉଛୁ ମୂଲିଆ କାମ କରିବାକୁ ଯାଉଛୁ ଆମେ।
ମୂଲିଆ କାମ। 650ରେ କାମ କରୁଛୁ।
ଆମେ ଯାଉଛୁ
ଇଟା, ଗୋଡ଼ି, ବାଲି, ସିମେଣ୍ଟ ଉଠେଇବା।
ଚନ୍ଦନ କାଠ ଭାଙ୍ଗିବାକୁ।
ଚନ୍ଦନ।
ପୁଷ୍ପା।
ଘିଅ ଘିଅ ଧରିଯିବ।
ଏ, झुकेगा नहीं।
ଘିଅ। ଘିଅ ହେଇଯିବ।
गाड़ी खराब हो जाए तब भी नहीं झुकेगा साला।
इलाके छोड़ देगा।
दगते देले। ଉପରକୁ ଉଠି ଆଇଲା। ଓହୋ, ତ ଫ୍ରେଣ୍ଡସ୍, ଆମେ ଆସି ବହୁତ କଷ୍ଟ ସଂଘର୍ଷ ପରେ, କେତେ କଷ୍ଟ ପରେ ଅବିକା ଫାଇନାଲି ଆମେ ଆସି 8ଟା ବେଳକୁ ପହଞ୍ଚିଗଲେ ଦେଓମାଳି ଉପରେ। ଏ ଦେଖିପାରୁଥିବେ, ଦେଖ, ରାତିରେ ତ କିଛି ଭିଉ ହେରିକା ଦେଖାଯାଉନଥିବ, ଜହ୍ନଟା ଦେଖିଦିଅନ୍ତୁ। ଓହୋ, ଅବିକା ଏଇଠି ଆମର ଏଇ ଜାଗାରେ କ୍ୟାମ୍ପ ପଡ଼ିବ। ଓହୋ, ପଥର ପଡ଼ିଚାଲିଛି।
ଜିନିଷ ଆଣି ଆସ, ତାପରେ ଦେଖିବା। ଗାଡ଼ି ଆସିବ।
ତ ଏଇଠି ଅବିକା ଆମର ହବ କ୍ୟାମ୍ପ। ମୁଁ ଟିକେ ଟେଣ୍ଟ ଫେଣ୍ଟ ବାନ୍ଧି ବାନ୍ଧି ପୁଣି ଆପଣଙ୍କ ସହିତ ଦେଖାଉଛି।
ଟେଣ୍ଟ ଲାଗୁଛି, ଆକାଶ ଭାଇ ଲଗାଉଛନ୍ତି ଆମ ଟେଣ୍ଟ, ଦେଖିପାରୁଥିବେ। ଏତେ ଶୀତ ଯେ ସେ ମୁହଁ ସାରା ପୁରା ମାସ୍କ ଫାସ୍କ ବାନ୍ଧି ବୁନ୍ଧି ଟେଣ୍ଟ ଫେଣ୍ଟ ଲଗା ଲଗି ଚାଲିଛି। ହଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଦେଓମାଳିରୁ ବାହାରି ଆସିଛୁ, ଯିବା ଅବିକା ଗୁପ୍ତେଶ୍ଵର ମନ୍ଦିର। ତ ସେଠି ଯାଇକି ଟିକେ ଦର୍ଶନ କରି ତାପରେ ଘରକୁ ବାହାରିବା। ତ ଦେଖିପାରୁଥିବେ ଭିଉ କେତେ ବଢ଼ିଆ ହେଇଛି।
ଲାଇଭ ଚାଲିଲାଣି।
ଠିକ୍ ଦେଖ, ବାଜିଲା। ଅଣେଇ ଅଣେଇ ଚଲ, ବାଜିଥିବ ନାଦିକି। ଓହୋ, ଆମ ଭିତରେ କେହି ପାପି ନାହାନ୍ତି ହେଲା, ଏଇଟା ସିଓର। ବନ୍ଦ ହେଲା ପରେ ବି ଖୋଲିଗଲା ମାନେ ଆଉ କ'ଣ। ହେ ହୋ, ଯାହା ହଉ ପ୍ରଭୁ, ବଢ଼ିଆ ବଢ଼ିଆ ସେ ଦର୍ଶନ ହେଇଗଲା। ଜୟ ନମଃ ଓମ୍ ନମଃ ଶିବାୟ। ତ ଏବେ ସବୁ ବୁଲାବୁଲି କରିକା ସରିଲା, ତ ଏବେ ଆମେ ଯାଉଛୁ ଘରକୁ।
ପୁଣି କେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଯେତିକି କେବେ କୁଆଡ଼େ ଯାଉଛି, କ'ଣ କରୁଛି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।